ତାମିଲନାଡୁ ଚେନ୍ନାଇରେ ରେଳ ଦୁର୍ଘଟଣାକୁ ନେଇ ଖବର। ମାଲବାହୀ ଟ୍ରେନକୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍। ଆଉ ଥରେ କହି ରଖୁଛୁ, ମାଲବାହୀ ଟ୍ରେନକୁ ପାସେଞ୍ଜର ଟ୍ରେନ୍ ଧକ୍କା ଦେଇଛି। ଥିରୁଭାଲୁର ଜିଲ୍ଲା କବରପେଟ୍ଟାଇ ଷ୍ଟେସନ ନିକଟରେ ମହୀଶୁର-ଦରଭଙ୍ଗା ବାଗମତି ଏକ୍ସପ୍ରେସ ଦୁର୍ଘଟଣାର ଶିକାର ହୋଇଛି। ଟ୍ରେନ୍ର 5ରୁ 6ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହିଛି। ଦୁର୍ଘଟଣା ପରେ ଟ୍ରେନ୍ରେ ନିଆଁ ଲାଗିଯିବା ସହିତ ପ୍ରବଳ ଧୂଆଁ ବାହାରୁଛି। ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ କେହି ମୃତାହତ ହୋଇନାହାନ୍ତି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଶ୍ୱସ୍ତିକର ସୂଚନା ବୋଲି କହିପାରନ୍ତି। ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚି ଟ୍ରେନ୍ ନିଆଁକୁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। କିଭଳି ଭାବରେ ଏ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ସେ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଜଣାଉଛୁ। ତାମିଲନାଡୁ ଚେନ୍ନାଇରେ ରେଳ ଦୁର୍ଘଟଣାର ଖବର। ଇଏ ନନ୍ଦିଘୋଷ ଟିଭି ଆପଣଙ୍କୁ ଏ ଚିତ୍ର ଦେଖାଉଛି। ମାଲବାହୀ ଟ୍ରେନକୁ ପାସେଞ୍ଜର ଟ୍ରେନ୍ ଧକ୍କା ଦେଇଛି। ଥିରୁଭାଲୁର ଜିଲ୍ଲା କବରପେଟ୍ଟାଇ ଷ୍ଟେସନ ନିକଟରେ ମହୀଶୁର-ଦରଭଙ୍ଗା ବାଗମତି ଏକ୍ସପ୍ରେସ ଦୁର୍ଘଟଣାର ଶିକାର ହୋଇଥିବା ନେଇ ସୂଚନା ଆସୁଛି। ଇଏ ନନ୍ଦିଘୋଷ ଟିଭି ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି। ଟ୍ରେନ୍ର 5ରୁ 6ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ଆସୁଛି। ଦୁର୍ଘଟଣା ପରେ ଟ୍ରେନ୍ରେ ନିଆଁ ଲାଗିଯିବା ସହିତ ପ୍ରବଳ ଧୂଆଁ ବାହାରୁଛି। ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, କିଭଳି ଭାବରେ ଟ୍ରେନ୍ରୁ ପ୍ରବଳ ଧୂଆଁ ବାହାରୁଛି। ନିଆଁ ଲାଗିବା ପରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। କେହି ମୃତାହତ ହୋଇନାହାନ୍ତି ଏକଥା କୁହାଯାଉଛି। କାହାର ମୃତ୍ୟୁ ହୋଇନାହିଁ ଏକଥା କୁହାଯାଉଛି। ଆହତ ହୋଇଛନ୍ତି କିଛି ଯାତ୍ରୀ। ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚି ଟ୍ରେନ୍ ନିଆଁକୁ ଲିଭେଇବା ସହିତ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେଇ ରଖୁଛୁ। ମହୀଶୁର-ଦରଭଙ୍ଗା ବାଗମତି ଏକ୍ସପ୍ରେସ ଟ୍ରେନ୍ର 5ରୁ 6 ବଗି ଲାଇନଚ୍ୟୁତ ହୋଇଛି। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଥିଲା, ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ପ୍ୟାସେଞ୍ଜର ଟ୍ରେନ୍। କେହି ମୃତାହତ ହୋଇନାହାନ୍ତି। ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଟ୍ରେନ୍ ଆକ୍ସିଡେଣ୍ଟ ଯେମିତି ନୀତିଦିନିଆ ଘଟଣା ଘଟିଗଲାଣି ଏବଂ ତାମିଲନାଡୁ ଚେନ୍ନାଇରେ ଇଏ ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ଇଏ ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ମାଲବାହୀ ଟ୍ରେନ୍କୁ ଗୋଟେ ପାସେଞ୍ଜର ଟ୍ରେନ୍ ପିଟିଛି, ନିଆଁ ଲାଗିଛି, ଧୂଆଁ ବାହାରିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହୀଶୁର-ଦରଭଙ୍ଗା ବାଗମତି ଏକ୍ସପ୍ରେସ ଇଏ ସିଧାସଳଖ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ଏ ପାସେଞ୍ଜର ଟ୍ରେନ୍ଟି, ଯାହାଫଳରେ ଏମିତି ଘଟଣା ଘଟିଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି ଏବଂ କାହାର ମୃତ୍ୟୁ ହେଇନି ଏ ସମ୍ପର୍କିତ ଖବର ଏପର୍ଯ୍ୟନ୍ତ ଅପଡେଟ୍ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିବ ସେ ସମ୍ପର୍କିତ ଚିତ୍ର ଆଗାମୀ ସମୟରେ ମଧ୍ୟ ଆପଣଙ୍କୁ ଆମେ ଜଣାଇବୁ। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଯେତେବେଳେ ଟ୍ରେନ୍ରେ ନିଆଁ ଲାଗିଛି, ନିଆଁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ପ୍ରବଳ ଜୋରେ ଧୂଆଁ ବାହାରୁଛି। ଥିରୁଭାଲୁର ଜିଲ୍ଲା କବରପେଟ୍ଟାଇ ଷ୍ଟେସନ ନିକଟରେ ଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ମହୀଶୁର-ଦରଭଙ୍ଗା ବାଗମତି ଏକ୍ସପ୍ରେସ ଦୁର୍ଘଟଣାର ଶିକାର ହୋଇଛି, ଯାହାର 5ରୁ 6ଟି ବଗି ଲାଇନଚ୍ୟୁତ ହୋଇଛି। କେହି କେହି ଆଉ ଅଧିକ ବଗି ଲାଇନଚ୍ୟୁତ ହୋଇଥିବା ନେଇ ଖବର ଏ ସମ୍ପର୍କରେ ଦେଖାଉଛନ୍ତି ମଧ୍ୟ। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଏକ ଟ୍ରେନ୍ ଦୁର୍ଘଟଣା ତାମିଲନାଡୁକୁ ପୁଣି ଥରେ ସାମ୍ନା କରିବାକୁ ପଡ଼ିଛି। ଚେନ୍ନାଇରେ ଏଭଳି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ଜାରି ରଖିଛି। ଆମେ ଯେମିତି କହୁଥିଲୁ, ତାମିଲନାଡୁର ତିରୁଭାଲୁରରେ ବାଗମତି ସୁପରଫାଷ୍ଟ ଏକ୍ସପ୍ରେସ ମାଲଗାଡ଼ିର ଦୁର୍ଘଟଣା ହେଇକି ବର୍ତ୍ତମାନ ସମୟରେ ଏମିତି ଏକ ଘଟଣା ଘଟିଛି। ତିନିଟି ବଗି ପୁରା କ୍ଷତିଗ୍ରସ୍ତ ହେଇଛି। 5ରୁ 6 ବଗି ଲାଇନଚ୍ୟୁତ ହୋଇଛି। କିଛି ଲୋକ ଗୁରୁତର ଆହତ ହେଇଥିବା ନେଇ ସୂଚନା ଆସୁଛି। ଇଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ ଯେ କିଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହେଇଛି। ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ସମୟରେ ଏକ ନୀତିଦିନିଆ ଘଟଣା ହେଇଗଲାଣି। କିଛି ଦିନର ଅନ୍ତରାଳରେ ଟ୍ରେନ୍ ଦୁର୍ଘଟଣା ଲଗାତାର ଭାବରେ ଘଟୁଛି। କେତେବେଳେ ଟ୍ରେନ୍ ଟ୍ରାକ୍ ଡିରେଲ୍ ହେଉଛି, କେତେବେଳେ ଆଗରେ ଟ୍ରେନ୍ ରହୁଛି କିନ୍ତୁ ଜାଣିପାରୁନି, ସିଗ୍ନାଲ ଫେଲ୍ ହେଉଛି, ଅଟୋ ସିଗ୍ନାଲିଂ ସିଷ୍ଟମରେ ଗ୍ଲିଚ୍ ମଧ୍ୟ ଆସୁଛି, ଯେଉଁଥିପାଇଁ ମଧ୍ୟ ଟ୍ରେନ୍ ଦୁର୍ଘଟଣା ଘଟୁଛି। ଅନେକ ପ୍ରକାରର ଦୁର୍ଘଟଣା ଟ୍ରେନ୍ ଜନିତ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଲୋକମାନେ ନେଇକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ପାସେଞ୍ଜର ଟ୍ରେନ୍ ସିଧାସଳଖ ଯାଇକି ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। ଏକ୍ସପ୍ରେସ ଓ ମାଲଗାଡ଼ି ଟ୍ରେନ୍ ଭିତରେ ଦୁର୍ଘଟଣା ସାମ୍ନାକୁ ଆସୁଛି।
ଆହୁରି ଅଧିକରୁ ଅଧିକ ଟ୍ରେନ୍ ଆକ୍ସିଡେଣ୍ଟ ଲଗାତାର ଭାବରେ ଘଟି ଚାଲିଛି। ଆଜି ଦିନ ତମାମ ଯଦି ଆପଣ ଦେଖିବେ କିଭଳି ଭାବରେ ଗୋଟେ ବିମାନରେ ହାଇଡ୍ରୋଲିକ୍ ସିଷ୍ଟମ ଖରାପ ହେଲା ଏବଂ ସେ ବିମାନକୁ କିଭଳି ଭାବରେ ଅବତରଣ କରାଗଲା, କିନ୍ତୁ ଅବତରଣ ପରେ ସେ ଆକାଶରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ବିମାନର ଇନ୍ଧନକୁ ଖାଲି କରିବା ପାଇଁ ବୁଲିଥିଲା। ଏବଂ ଏପଟେ ଆମେ ଟ୍ରେନ୍ ଦୁର୍ଘଟଣାର ଚିତ୍ର ଦେଖାଉଛେ। ରାଉରକେଲାର ଗୋଟେ ଘଟଣା, ରାମଦୋଳିରୁ ଲୋକ ଖସିକି ଆହତ ହେଇଛନ୍ତି। ତେଣୁ ଦୁର୍ଘଟଣା କେତେବେଳେ କୌଣସି ମୁହୂର୍ତ୍ତରେ ଘଟୁଛି, କିନ୍ତୁ ଲୋକ କିଭଳି ଭାବରେ ସୁରକ୍ଷିତ ରହିବେ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଏମିତି ଏକ ଟ୍ରେନ୍ ଦୁର୍ଘଟଣା ପୁଣି ଥରେ ଲୋକମାନେ ସାମ୍ନା କରିଛନ୍ତି।